କରୁଥା ଭିଡ଼ିଓ।
ଖୁସି ଲାଗୁଛି ତାକୁ।
ଆଉ କଣ?
ଯିଏ ଯାହା ଚାହାଟା ପିଇବ, ସେ କଣ ଯିଏ ଗରମ ପିଉଛି ସେ ଥଣ୍ଡା।
ଆଉ ଟିକେ ଗରମ କରିଦବ।
ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଏବେ ଦି ଭଉଣୀ ଯାକ ଯାଉଛୁ ଛାତ ଉପରକୁ। ତ ଯିବା, ଚାଲ ଛାତ ଉପରେ ଟିକେ ଦେଖିଦେବା କେମିତି କ'ଣ ଦୃଶ୍ୟ ଆଉ କେମିତି କ'ଣ ଆଜି ପାଗ ଅଛି। ଏବେ ମୁଁ ସକାଳୁ ସକାଳୁ ମେହେନ୍ଦି ଲଗେଇଛି, କାରଣ ମୁଁ କାଲି ରାତିରେ ଲଗେଇ ନଥିଲି ଆଉ ସମସ୍ତେ ଲଗେଇ ପଡ଼ିଛନ୍ତି। ଏ ହିରୋଇନ୍ ଆଗ ଲଗେଇ ପଡ଼ିଛି ହେଲା, କିନ୍ତୁ ମୁଁ ବିଲକୁଲ ଲଗେଇ ନଥିଲି, ମୋତେ ଭାଉଜ ଲଗେଇ ଦେଇଛନ୍ତି। ଏବେ ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ଭାଉଜ ବହୁତ ବଢ଼ିଆ ଲଗାଉଛନ୍ତି ଆଉ ମୁଁ ପୁରା ସିମ୍ପଲ୍ ଲଗେଇଛି। ଓହୋ।
ସିନେରୀଟା ବହୁତ ବଢିଆ ହବ, ଫଟୋଟା ଉଠେଇଲେ।
ବଢ଼ିଆ ଲାଗୁଛି ଦେଖନ୍ତୁ, ମାନେ ପୁରା ଛାତ ଉପରେ ଆସିଲା ଭାରି, ପୁରା ପର୍ବତଟା ପୁରା ପାଖରେ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନା?
ଫଟୋ ଉଠେଇଲେ ସିନେରୀ ବଢିଆ ହବ।
ଫଟୋ ପାଇଁ ପୁରା ମାନେ ମସ୍ତ ଜାଗା। ଟୋଟାଲ ତ ଚାରିଆଡ଼େ ଘର ଆଉ ପଛପଟେ ରହିଗଲା ବଡ଼ ପର୍ବତ। ସବୁ କାଟି ସାରିଲାଣି ନା କ'ଣ? ତ ଆମେ ଏବେ ଛାତ ଉପରେ ଦି ଭଉଣୀ ବୁଲୁଛୁ। ଦେଖନ୍ତୁ, ଏଇ ଘରର ଚାରିପାଖ ଯାକ ପୁରା ପର୍ବତ। ଦେଖ, ଏପଟ ସାଇଡ଼ରେ ପର୍ବତ, ତାପରେ ସେପଟ ସାଇଡ଼ରେ ଦେଖନ୍ତୁ ପର୍ବତ, ତାପରେ ସେପଟ ସାଇଡ଼ରେ ବି ପର୍ବତ, ମାନେ ଚାରିପାଖ ଯାକ ଚାରିଟା ପର୍ବତ, ସେପଟେ ବି ପର୍ବତ। କ'ଣ କହିଲୁ? ୱାଓ, ମୁଁ ତାହେଲେ ଦେଖିଦିଅ, ଦେଖିଦିଅନ୍ତୁ ମୋ ଭଉଣୀର ପୋଜ୍ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ମସ୍ତ ହେଇଛି ନା? ସେପଟେ ତଳେ ଆଜି ମାନେ ଭୋଜି ପାଇଁ ରୋଷେଇ ଚାଲିଛି। ବର୍ଷା ହେବ ତ, ତେଣୁକରି ପୁରା ପାଲ ବାନ୍ଧି ଦେଇଛନ୍ତି। ଆଉ ଏପଟେ କ'ଣ ହେଉଛି ନା ମାଛ ଚାଷ କରାହେଉଛି ଘର ପଛପଟେ। ଆଉ ଏମିତି ଟୋଟାଲ ଚାରିଆଡ଼େ ଘର। ଆଉ ବେଡ଼ସିଟ୍ ସଜାଡ଼ିବାରେ ବ୍ୟସ୍ତ ହେବେ ଆମର ନୂଆ ଭାଉଜ।
ନାଇଁ, ସଫା ପାଣି ପୁରା ହବ ଯେ ଗୋଟେ ହାଡ଼ି ସାରିବନି। ଏଟା ବହୁତ ଚଙ୍ଗଡ଼ା। ଭିତରେ ଗୋଟେ ମାଟି।
ଏଠି ଚାଲିଛି କ'ଣ ଦେଖିବା ନାନୀ ରୁମ୍ରେ। ନାନୀ ରୁମ୍ରେ କେତେ ସୁନ୍ଦର ଲାଗୁଛି।
ଏ ନାନୀ ଯୋଉ ପୋଜିସନଟା ଦେଖ କେମିତି ହେଇଛି।
ଦେଖ ଆମ ନାନୀକୁ, ଏଠି ଚାଲିଛି।
ତମର ହେଇନି।
ଦେଖି ମୁଁ ଦେଖିଆ ଖୋଲ ଟିକେ।
କରିଦେଲା। ଦେଇନି।
ବୋଉ, ଆଉ ସକାଳର ଟିଫିନ୍ ଖାଇବା ପାଇଁ ଆସିଲୁ ଏବେ ନାନୀ ଭଉଣୀ। ତା ଭିତରେ କି କରେଣ୍ଟ ମାରିବ। ହଁ, କିଏ ଆଣିବ ପୁଅ? ହଉ ହଉ, ମୁଁ ପଚାରି ଦଉଛି ଫୋନ୍ କରିବି। ତୋ ପୁଅକୁ କହିଲୁ? ଓ ହଁ, ମୁଁ ପଚାରି ତୋତେ କହୁଛି। ତ ସକାଳ ପାଇଁ ପ୍ରିପାରେସନ୍ ଚାଲିଛି ଏଠି। ଆଉ ତା ସାଙ୍ଗରେ ଆଜି ଯେହେତୁ ବ୍ରତ ଘର ଅଛି, ତ ଭୋଜିର ବି ପ୍ରିପାରେସନ୍ ହେବ ୟା ପରେ। ତ ଟିଫିନ୍ ସରିଲା ପରେ ତାପରେ ଭୋଜି ପାଇଁ ଷ୍ଟାର୍ଟ ହେବ। ତ କ'ଣ କ'ଣ ଟିଫିନ୍ ହେଉଛି ଟିକେ ଚାଲନ୍ତୁ ଦେଖିନେବା। ଆଉ ଟିଫିନ୍ ଖାଇସାରିକି ତାପରେ ସବୁ କାମ ସରିଲା ପରେ ପୁଣି ବ୍ରତ ଘର ପାଇଁ ରେଡ଼ି ହେବା। ବରା
ଛଣା ଚାଲିଛି, ଟିକେ ଦେଖିବେ ଛଣାଟା ଟିକେ ଦେଖିବେ କଡ଼େଇଟା।
ଭାଇନା ଟେଷ୍ଟ, ଭାଇନା କେମିତି ଲାଗିଲା?
ଭଲ ଲାଗିଲା, ଲୁଣ ଟିକେ ଅଧିକ ହେଇଗଲା ନାଇଁ?
ଲୁଣ ଅଧିକା ହେଇଗଲା। ନାଇଁ, ଭାଇନା କହିଲେ ଟେଷ୍ଟ ଲାଗୁଛି ମାନେ ଟେଷ୍ଟ। ପୁଅ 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 ତ ଫେଭରାଇଟ୍। ପନିର କଟା ଚାଲିଛି ଆଉ ପରିବା ସବୁ ଛଣା ସରିଲାଣି। ଚାଲ।
କୋଉ ପଟେ ଯିବା? ଏପଟେ ପଳେଇବା। ଆରେ, ସେଇଟା କଣ ଧରିକି ଯାଉଛି ଏକାଥରେ? ପୁଅ, ଦେଖିଆ ବରା ବାଲା। ହେ ବରା ବାଲା ବାଲା, ଲିମା, ତୁ ଘୁଗୁନି ଧରନୁ, ତୁ ଘୁଗୁନି ଧର। ଟିଫିନ ସହିତ ଭୋଜି ବି ଚାଲିଛି ଏଠି। ବହୁତ ପ୍ରକାର ଆଇଟମ ସବୁ ହେଇଛି। ଘୁଗୁନି। ସେମାନେ ସବୁ କୁଆଡ଼େ ଗଲେ? ବାଗେଇ ତ ତାତିଛି। ଚାଲ, ବରା ଘୁଗୁନି ଟିକେ ଖାଇଦେବା। ଆଉ ଆରେ, ଏମାନେ କୁଆଡ଼େ ଗଲେ? ଆରେ ମେନେ ତମେ ଆସିକି ଆଉ ଇଏ ଦୀପା, ଦିଅ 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 ଦିଅ। କାଳିଆର ଗୋଟେ ଫେଭରାଇଟ୍ ନାଇଁ ରେ ପୁଅ ବରା। ଆଉ ପୁଅ, ଗରମ ଗରମ ହେଇଛି, ଖାଇଦେ। ଥଣ୍ଡା ହେଲେ ସେ ବିଲକୁଲ ଖାଇବନି। ତ ଏବେ ଚାଲିଛି ସକାଳର ଟିଫିନ। ଆଉ କୁହନ୍ତୁ ଲିମା ଦିଦି, ସକାଳ ଟିଫିନ ଖାଇ ଆପଣଙ୍କୁ କେମିତି ଲାଗୁଛି? ବହୁତ ଭୋକ କରୁଥିଲା ଲିମାକୁ ସକାଳୁ, କଣ ଖାଇବ କଣ ଖାଇବ।
ମିକ୍ସ କରିଦେବି ନା ଅଲଗା ଅଲଗା?
ନାଇଁ ନାଇଁ, ଏକାଠି କଣ ଦବୁ? ଗୋଟେ ଗୋଟେ ପ୍ଲେଟରେ ବରା ଦେ, ଆମେ ଦି ଭଉଣୀ ଯାକ ଖାଇବୁ, ଆଉ ଗୋଟେ ପ୍ଲେଟରେ ଘୁଗୁନି ଦେ। ମୁଁ ତ ଦିଟା ଖାଇବି ଜମା, ମୁଁ ଏକାଠି ଦେଇଦେ। ଆଉ ଦୀପା କୁଆଡ଼େ ଗଲା? ତ ଏପଟେ ଅଧା ମାନେ ସଜବାଜ ପ୍ରାୟ ହେଇଗଲାଣି, ଆଉ ଖାଲି ବେଞ୍ଚ ଫେଞ୍ଚ ଗୁଡ଼ା ପଡ଼ିବ। ତ ତାପରେ ବ୍ରତଘର ଷ୍ଟାର୍ଟ ହବ। କିନ୍ତୁ ବାସ୍ନା ଶୁଙ୍ଘିକି ଆଉ ଲିମା ସମ୍ଭାଳି ପାଇଲାଣି, ଗାଧୋଇବା ଗେଟଅପ୍ରୁ ସେ ପଳେଇ ଆସିଲା ଖାଇବା ପାଇଁ। ଚାଲ, ତ ଯିଏ ଏଇଠି ପାରିବ ସକାଳୁ ଖାଇଦେଇକି ପଳେଇବ। ଗରମ ବରାଟା ପୁରା ଗରମ ଅଛି ନା। ଟେଷ୍ଟ ଲାଗୁଛି। କଲି ବରା ଆଉ ଘୁଗୁନି। ବରା ଗରମ ଗରମ ତାତିଛି, ପେଟ ଅବସ୍ଥା ଯାହା ହବ।